ରାୟଗଡ଼ା ସଦର ଥାନା ପୋଲିସକୁ ବଡ଼ ସଫଳତା ମିଳିଛି। ଅନେକ ଦିନ ହେଲା ମୋଟରସାଇକେଲ ଚୋରି ଅଭିଯୁକ୍ତକୁ ଖୋଜୁଥିଲା ପୋଲିସ। ତାର ସଫଳତା ମିଳିଛି ଅନେକ ଦିନ ପରେ। ଏହାକୁ ଗମ୍ଭୀରତା ସହ ଗ୍ରହଣ କରିଛି ଜିଲ୍ଲା ପୋଲିସ ଟିମ୍। କାରଣ ଅନେକ ଗାଡ଼ି ଚୋରି ହେବା ଅଭିଯୋଗ ହେଇ ଆସୁଛି ଜିଲ୍ଲାର 11ଟି ଓ ଉପଥାନାମାନଙ୍କରେ, କିନ୍ତୁ ଅଭିଯୋଗ ବାଟେ ଅଭିଯୋଗ ହେଉଛି, କିନ୍ତୁ ବାଇକ୍ ହରାଇବା ଲୋକ ନିରାଶ ଥିଲାବେଳେ ପୋଲିସ ହାତ ଖାଲି ଥିଲା। କିନ୍ତୁ ଆଜି ସଫଳତା ପାଇଁ ପୋଲିସକୁ ଚାରିଆଡ଼ୁ ପ୍ରଶଂସା ମିଳୁଛି। ଏକ ଅଭିଯୋଗ ଅନୁସାରେ ଗତ 22 ତାରିଖରେ ଅଭିଯୋଗକାରୀ ତାଡ଼ମା ଗ୍ରାମ ନିବାସୀ ସୀମାଞ୍ଚଳ ମିସାଲଙ୍କ ଅଭିଯୋଗ ଓ 23 ତାରିଖରେ ରୋହିତ କଲୋନୀର ପାପାରାଓ ବାବୁଲଙ୍କ ଅଭିଯୋଗ ଯେ ଉଭୟ ମୋଟରସାଇକେଲ ଓ ସ୍କୁଟି ଗାଡ଼ି ଚୋରି ହେବା ନେଇ ତଦନ୍ତ କରିବା ସମୟରେ ସେଠାରେ ଥିବା ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ କରିବାରୁ ଏହି ଚୋରିର ପର୍ଦ୍ଦାଫାଶ ହୋଇଥିଲା। ଫୁଟେଜକୁ ଆଧାର କରି ତଦନ୍ତ କରିବା ପରେ ଅଭିଯୋଗ ହୋଇଥିବା ଗାଡ଼ି HF Deluxe OD 18 F 3756 ଓ TVS OD 18 D 3745କୁ ଜବତ କରି 5 ଗୋଟି ସାଇକେଲ, ଗୋଟିଏ ମାଷ୍ଟର ଚାବି ଜବତ କରାଯାଇଥିବା ବେଳେ ଜଣେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି। ତାଙ୍କ ତଦନ୍ତରେ ବହୁତ କିଛି ତଥ୍ୟ ସଂଗ୍ରହ କରିଥିବା ଅନୁମାନ କରାଯାଇଛି। ତାହା ପ୍ରକାଶ ହେଲେ ତଦନ୍ତରେ ବାଧା ଉପୁଜିବ। ତେଣୁ ଆଗକୁ ପୋଲିସର କାର୍ଯ୍ୟକଳାପ ସ୍ୱଚ୍ଛ କରିବ। ଜବତ କରାଯାଇଥିବା ଗାଡ଼ିଗୁଡ଼ିକ ନିଜ ହାତରେ ହିତାଧିକାରୀଙ୍କୁ ପ୍ରଦାନ କରାଯାଇଛି। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।